ନିମାପଡ଼ା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ ରକ୍ତପାତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ହାଣିଲା ପୁତୁରା। ଗୁରୁତର ଅବସ୍ଥାରେ ଦାଦାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ସମେତ ପିପିଲି ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଘଟଣା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି ଏବଂ ପୁତୁରାକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଏକ ଅଘଟଣ ନିମାପଡ଼ା ବଳଙ୍ଗା ଥାନା ଅଞ୍ଚଳରେ ଘଟିଯାଇଛି, ତୋରିଆବନ୍ଧ ଗାଁରେ ରକ୍ତପାତ, ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ହାଣିଛି ପୁତୁରା। ଗୁରୁତର ଅବସ୍ଥାରେ ଦାଦାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ସମେତ ପିପିଲି ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଘଟଣା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଅଭିଯୁକ୍ତ ପୁତୁରାକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ବିଶ୍ୱଜିତ ମିଶ୍ର ନିମାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବିଶ୍ୱଜିତ, କ'ଣ ରହି ସବିଶେଷ ତଥ୍ୟ ଏବଂ ପୋଲିସର ପ୍ରତିକ୍ରିୟା କିଛି ଆସୁଛି କି? ବିଶ୍ୱଜିତ, ମୋତେ ଶୁଣିପାରୁଛନ୍ତି? କ'ଣ ରହିଛି ଏ ସମ୍ପର୍କରେ ସବିଶେଷ ତଥ୍ୟ? ପୋଲିସର କିଛି ପ୍ରତିକ୍ରିୟା ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିକ୍ରମ, ଏ ବାବଦରେ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ପୋଲିସର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ବଳଙ୍ଗା ଥାନା ଅଧୀନ ଯୋଉ ରହିଛି ଆମର ଗଡ଼ତୋରିଅ ଗାଁ ଯୋଉ ରହିଛି, ତା ଭିତରେ କୋଉଠି ନା କୋଉଠି ଜମିବାଡିକୁ କେନ୍ଦ୍ର କରି କୋଉଠି ନା କୋଉଠି ଦାଦା ଏବଂ ଜଣେ ମାନେ ନିଜ ଦାଦାକୁ ଆଣିଛି ପୁତୁରା। ଆଉ ଦାଦା ଯିଏ ରହିଛନ୍ତି ଅମିୟ ପ୍ରଧାନ, ଆଉ ଯିଏ ରହିଛନ୍ତି ପୁତୁରା ଯିଏ ଅମାନୁଷିକ ଭାବରେ ତାକୁ ଗାଁ ମଝିରେ ଗୋଟେ ହାଣିଛନ୍ତି, ସେ ରହିଛନ୍ତି ଅଶ୍ୱିନୀ ପ୍ରଧାନ। ବର୍ତ୍ତମାନ ସୁଦ୍ଧା ଘଟଣା ଘଟିବା ପରେ ପୁରାପୁରି କହିବା ଗାଁରେ ସମ୍ପୂର୍ଣ୍ଣ ଭାବରେ ଛାଉଣି ହୋଇକି ରହିଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ଅଶ୍ୱିନୀ ପ୍ରଧାନ, ତାକୁ ଆଣିବା ପରେ ସେମାନେ ଫେରାର ହେଇଯାଇଛନ୍ତି। ତାଙ୍କ ଗାଡି ଯୋଉ ରହିଛି, ଯୋଉଠି ଗାଡିକି ପୋଲିସ ତାକୁ ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଘର ପାଖରେ କୋଉଠି ନା କୋଉଠି ଘରଠୁ କୁହନ୍ତୁ ଗାଁ ଭିତରେ ଯାଏ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ରହିଛନ୍ତି। ବଳଙ୍ଗ ଥାନା ଯିଏ ରହିଛନ୍ତି ଓଆଇସି, ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପିପିଲି ଏସଡିପିଓ ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଯିଏ ରହିଛନ୍ତି ଅଶ୍ୱିନୀ ପ୍ରଧାନ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ବିଶ୍ୱଜିତ, ଇଏ ଘଟଣା ପଛରେ କେବଳ ଜମିବାଡ଼ି ବିବାଦ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଇଏ କେବଳ କହିପାରିବା।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ।